ଅନୁଗୁଳ ଜିଲ୍ଲା ଖମାର ଥାନା ବାଲିପଶି ଛକ ନିକଟରେ ଦୁର୍ଘଟଣା। ଅଟୋ ଉପରେ ପଡ଼ିଗଲା ରାସ୍ତା କଡ଼ରେ ଥିବା ଶୁଖିଲା ଗଛ। ଏଥିରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 3 ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ସୂଚନା ଅନୁସାରେ ଏକ ଅଟୋରେ ଡ୍ରାଇଭର ସହିତ 4 ଜଣ ପାଲଲହଡ଼ାରୁ କାମ ସାରି ତେଲେଇପଶିକୁ ଆସୁଥିଲେ। ତେବେ ବାଟରେ ହୋଇଥିଲା ଏହି ଅଘଟଣ। ବାଲିପଶି ନିକଟରେ ଅଟୋ ଉପରେ ପଡ଼ିଗଲା ରାସ୍ତା କଡ଼ର ଶୁଖିଲା ଗଛ। ପୋଲିସ ଘଟଣାର ତଦନ୍ତ କରୁଛି। ଅଭାବନୀୟ ଘଟଣା। ଅନୁଗୁଳ ଜିଲ୍ଲା ଖମାର ଥାନା ବାଲିପଶି ଛକ ନିକଟରେ ଦୁର୍ଘଟଣା ଘଟିଛି, ଯେଉଁଠି ଏକ ଅଟୋ ଉପରେ ଶୁଖିଲା ଗଛର ପଡ଼ିଯିବାରୁ ଦୁର୍ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମର ଅନୁଗୁଳ ପ୍ରତିନିଧି ବିରଜା ପ୍ରସାଦ ଦାସ ଯୋଡ଼ି ହୋଇଛନ୍ତି। ବିରଜା, ଅତ୍ୟନ୍ତ ଅଭାବନୀୟ ଘଟଣା ଆମେ କହିପାରିବା। ସବିଶେଷ ସୂଚନା ବାବଦରେ ଟିକେ ଦିଅନ୍ତୁ, କେଉଁ ପରିସ୍ଥିତିରେ ଅଘଟଣ ଘଟିଲା?
ଦେଖନ୍ତୁ, ଖମାର ଥାନା 149 ନମ୍ବର ଜାତୀୟ ରାଜପଥ ବାଲିପଶି ଛକ ନିକଟରେ ଅଘଟଣ ଘଟିଛି। ରାସ୍ତା ପାର୍ଶ୍ୱରେ ଥିବା ଏକ ଶୁଖିଲା ଗଛ ଅଟୋ ଉପରେ ପଡ଼ିଯିବାରୁ ଘଟଣାସ୍ଥଳରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି। ମୃତ ମହିଳା ହେଲେ ଜେମା ପରିଡ଼ା ଏବଂ ଅନ୍ୟ 3 ଜଣ ଗୁରୁତର ଆହତ ହୋଇଛନ୍ତି। ଗୁରୁତର ମାନଙ୍କୁ ପାଲଲହଡ଼ା ଉପ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ଖମାର ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଗୁରୁତର 2 ଜଣଙ୍କର ପରିଚୟ ମିଳିଛି, ମାତ୍ର ଅଟୋ ଚାଳକଙ୍କର ପରିଚୟ ମିଳିନାହିଁ। ଗୁରୁତର 2 ଜଣ ହେଲେ ଅମାନି ସାହୁ, ଆଉ ଜଣେ ହେଲେ ଟୁନା ପରିଡ଼ା। ମୃତ ଯିଏ ମହିଳା ହେଲେ ଜେମା ପରିଡ଼ା। ଯାହା ଜଣା ପଡୁଛି, ଏମାନେ ସମସ୍ତେ ତିଳେଇପଶି ଗାଁର ଗୋଟିଏ ପରିବାର ସଦସ୍ୟ। ଏମାନେ ସମସ୍ତେ ଜଣେ ଯୋଉ ଗୁରୁତର ହେଇକି ଯେ ଚିକିତ୍ସିତ ହେଉଛନ୍ତି ଅମାନି ସାହୁ, ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବା ପାଇଁ ପାଲଲହଡ଼ା ଡାକ୍ତରଖାନା ଯାଇଥିଲେ ଏବଂ ପାଲଲହଡ଼ା ଡାକ୍ତରଖାନାରେ ସ୍ୱାସ୍ଥ୍ୟ ପରୀକ୍ଷା କରିସାରିବା ପରେ ନିଜ ଘରକୁ ଫେରୁଥିବା ବେଳେ ଏହି ଅଘଟଣ ଘଟିଥିଲା। ଏବଂ ଏହି ଅଘଟଣ ଘଟିଲେ ସେ ବର୍ତ୍ତମାନ ସୁଦ୍ଧା ଅଟୋ ଚାଳକ ପରିଚୟ ମିଳିନାହିଁ। ଏ ଯୋଉ ଦୁର୍ଘଟଣା ଘଟିଥିଲା, ଶୁଖିଲା ଗଛ ଯେତେବେଳେ ଅଟୋ ଉପରେ ପଡିଗଲା, ତାକୁ ନେଇ ସେଠାରେ ଜଣେ ମହିଳାଙ୍କର ମୃତ୍ୟୁ ଘଟିଥିଲା ଏବଂ ଏହାକୁ ନେଇକି ମଧ୍ୟ ସେଠାରେ ସ୍ଥାନୀୟ ଅଞ୍ଚଳରେ ଏକ ପ୍ରକାର ଉତ୍ତେଜନା କରଣ ବାତାବରଣ ଦେଖାଦେଇଛି। କାରଣ ଶୁଖିଲା ଗଛକୁ ବିଭିନ୍ନ ସମୟରେ ଯୋଉ ଅଛି ରାସ୍ତା ପାର୍ଶ୍ୱ ଯୋଉ ଶୁଖିଲା ଗଛ, ସେମାନେ କାଟିବା ପାଇଁ ସେମାନେ ମଧ୍ୟ ଯୋଉ ସ୍ଥାନୀୟ ବାସିନ୍ଦା ତାଙ୍କୁ ବିଭିନ୍ନ ସମୟରେ ପ୍ରଶାସନକୁ ଅବଗତ କରିଥିଲେ, ମାତ୍ର ତା ଯେହେତୁ ସୁଫଳ ହେଇନାହିଁ, ତେଣୁ ସେମାନେ ନିଜର ଅସନ୍ତୋଷ ଜାହିର କରିଛନ୍ତି ଏବଂ ବର୍ତ୍ତମାନ ମଧ୍ୟ ସେଇ 149 ନମ୍ବର ଜାତୀୟ ରାଜପଥରେ ଯାତାୟାତ ବାଧାପ୍ରାପ୍ତ ହୋଇଛି।
ଓକେ ବିରଜା, ବାକି 3 ଜଣଙ୍କର ଅବସ୍ଥା କେମିତି ରହିଛି?
ଦେଖନ୍ତୁ, ଯୋଉ ଅମାନି ସାହୁଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବା ପାଇଁ ଗୋଟେ ପରିବାର ଯୋଉ ସଦସ୍ୟ କହୁଥିଲେ, ପରିବାର ତିଳେଇପଶି ଗାଁର ଯୋଉ ପରିବାର ଥିଲେ, ସେମାନେ ପାଲଲହଡ଼ା ସ୍ୱାସ୍ଥ୍ୟ କେନ୍ଦ୍ର ଯାଇଥିଲେ। ସେଇ ଯୋଉ ଅଘଟଣ ଘଟିଲା ପରେ ଅମାନି ସାହୁ ମଧ୍ୟ ଗୁରୁତର ଅବସ୍ଥାରେ ପାଲଲହଡ଼ା ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ରହିଥିବା ଯାହା ଡାକ୍ତର ସୂଚନା ଦେଇଛନ୍ତି। ଏବଂ ଅନ୍ୟ ଜଣେ ଯେ ଟୁନା ପରିଡ଼ା, ତାଙ୍କରି ଯୋଉ ସମ୍ପର୍କୀୟ ଟୁନା ପରିଡ଼ା, ସେ ମଧ୍ୟ ଗୁରୁତର ଅବସ୍ଥାରେ ଅଛନ୍ତି। ବର୍ତ୍ତମାନ ସୁଦ୍ଧା ଯୋଉ ଅଟୋ ଚାଳକ ଅଛନ୍ତି ତାଙ୍କର ପରିଚୟ ଯଦିଓ ମିଳିନାହିଁ, କିନ୍ତୁ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସାମାନ୍ୟ ଥିବା ଯାହା ସୂଚନା ମିଳିଛି।
ଓକେ, ଧନ୍ୟବାଦ। ଅନୁଗୁଳ ପ୍ରତିନିଧି ବିରଜା ପ୍ରସାଦ ଦାସ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଏବଂ ଅତ୍ୟନ୍ତ ଅଭାବନୀୟ ଏହି ଅଘଟଣ ଥିଲା, ଯେଉଁଠି ଗଛ ପଡ଼ିକି ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଅନ୍ୟ 3 ଜଣ ବର୍ତ୍ତମାନ ଗୁରୁତର ଭାବରେ ଚିକିତ୍ସାଧୀନ ଅଛନ୍ତି।